ଯୋଜନା ଆଗ ପଡ଼ିବ, ବିଲବାଡ଼ି ବିକିବ, ମାଇପର ନାକରୁ ଗହଣା, ବେକରୁ ଗହଣା ବିକିବ, ବିକିକି ତାପରେ କେତେବେଳେ ପଇସା ଆସିବ, ସେଟା ଭରଣା ହବ। ଏ ଓଡ଼ିଶା ଲୋକ ଏଇଠି 6 ମାସରେ ଜାଣିଗଲି ତାତିବେ ଏବଂ ଆଗକୁ ଦିନ ଭୟଙ୍କର ଲଢ଼େଇ ହବ। ସମୟ ପଡ଼ିଲେ ଆଜି ଲକ୍ଷେ କଣ କୋଟିଏ ଲୋକ ଓଡ଼ିଶାରେ ଆସିବୁ, ସଚିବାଳୟ ବିଧାନସଭାରେ ପଶିବୁ, ବାହାର କରିଦେବୁ, ସରକାରକୁ ଭାଙ୍ଗିଦେବୁ। ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ। ମହିଳାମାନେ, ମା ମାନେ, ବୟସ୍କ ଲୋକମାନେ, କର୍ମୀମାନେ ଓଡ଼ିଶାର କୋଣ ଅନୁକୋଣରୁ ଆଜି ଲୋଅର ପିଏମଜି ପୁରା ମାଷ୍ଟର କ୍ୟାଣ୍ଟିନ୍ ପର୍ଯ୍ୟନ୍ତ ଆଜି ଭରପୁର ଲୋକ ଥିଲେ। ଆଜି ଆପଣ ଜାଣିଛନ୍ତି, ଓଡ଼ିଶାରେ ଯେଉଁଭଳି ଭାବରେ ଅହେତୁକ ଦର ବୃଦ୍ଧି ହେଇଛି ପ୍ରତ୍ୟେକ ଜିନିଷରେ, ତାର ପ୍ରତିବାଦରେ ପ୍ରଥମ କରି 6 ମାସ ପରେ ନବୀନ ପଟ୍ଟନାୟକ ନେତୃତ୍ୱରେ ଏବଂ ବିଜୁ ଜନତା ଦଳ ରାଜ୍ୟ ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ପ୍ରସାଦ ନେତୃତ୍ୱରେ ଆଜି ଲକ୍ଷାଧିକ ଲୋକ ସମାବେଶ ହୋଇଛନ୍ତି। ଏଇଥିପାଇଁ ସମାବେଶ ହେଇଛନ୍ତି, ଏ ସରକାର 6 ମାସ ଆସିଲାଣି। ଏ ସରକାର 6 ମାସ ଭିତରେ ଯୋଉ ସୁନ୍ଦର ଓଡ଼ିଶା ଆମେ ଗଢ଼ିଛୁ, ଆଜି ରାସ୍ତାଘାଟ କଥା କୁହାଯାଉ, ଆଜି ବିଜୁଳି ଆଲୋକି କଥା କୁହାଯାଉ, ନଦୀରେ ବ୍ରିଜ କଥା କୁହାଯାଉ, ସାଧାରଣ ଲୋକ, ଗରିବ ଖଟିକିଆ ଚାଷୀ ବୁଲିବା ପାଇଁ ଯୋଉ ଶହ ଶହ ଯୋଜନା କରାଯାଇଛି, ସେ ଗୋଟିଏ ଯୋଜନା କରୁନାହାନ୍ତି। ଆମ ଯୋଜନାକୁ ବନ୍ଦ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ବନ୍ଦ କରିପାରିବେନି। କେବଳ ରଙ୍ଗ ପରିବର୍ତ୍ତନ କରୁଛନ୍ତି। ନିର୍ବାଚନ ପୂର୍ବରୁ ଆସିଲେ, କହିଲେ ଯେ ମୋଦି ଯେ ଭାରତବର୍ଷର ପ୍ରଧାନମନ୍ତ୍ରୀ ମାନ୍ୟବର କହିଲେ ଯେ 300 ୟୁନିଟ୍ ଆମେ ଓଡ଼ିଶାରେ, ଧର୍ମେନ୍ଦ୍ର ପ୍ରଧାନ ବାବୁ କହିଲେ 300 ୟୁନିଟ୍ ଆମେ ଛାଡ଼ କରିଦେବୁ। ଆମେ 100 କରିଥିଲୁ, ଯଦି 100 ହେଇଥାନ୍ତା ପାଇସାରନ୍ତଣି। ଏ 300 ୟୁନିଟ୍ ଦେଲେନି। ଇଏ କହିଲେ ଯେ 3500 ଭତ୍ତା ଦେବୁ। ଆପଣମାନେ ସାମ୍ବାଦିକମାନେ ଜାଣିଛନ୍ତି, କେବଳ 80 ବର୍ଷରୁ ଉର୍ଦ୍ଧ୍ୱ ଯେଉଁମାନଙ୍କୁ ଦେବେ, ଯୋଉଟାକି ଗୋଟେ ଗୋଟେ ବ୍ଲକରେ 100, 150, 200 ମାତ୍ର। 80 ବର୍ଷ ଲୋକ ବର୍ତ୍ତମାନ ଯୁଗରେ କିଏ ବଞ୍ଚୁଛି କହିଲ ଭାଇ? ଇଏ ଗୋଟେ କଥା କଲେ। ଗ୍ୟାସ କଥା ମୁଁ ଆପଣମାନଙ୍କୁ କହିବାକୁ ଚାହେଁ ଯେ ହାଟରୁ ପରିବା ବ୍ୟାଗଟି ଯିଏ ଧରିକି ଆଉଛି, 500 ଟଙ୍କାରେ ଭର୍ତ୍ତି ହଉନି। ଯାହାକୁ ଦେଖିବ 50, ପିଆଜ 50, ଆଳୁ 50। ଯେଉଁମାନେ ଆମେ ହାଟକୁ ଯାଉଛୁ ପରିବା ଧରିକି, ଆମେ ଦେଖୁଛୁ 500 ଟଙ୍କାରେ ଭର୍ତ୍ତି ହଉନି। ସେଇଠୁ ରୋଷେଇ ଘରକୁ ଯେତେବେଳେ ଯାଉଛୁ, ଘରେ ସ୍ତ୍ରୀ ଲୋକ ଯେତେବେଳେ ରୋଷେଇ କରୁଛି, ସେ ଗ୍ୟାସଟାକୁ ସଦାବେଳେ ଜଗୁଛି। କହିଲେ ସିମ୍ କରିଦିଅ। ମୁଁ କହିଲି ସିମ୍ କ'ଣ? ନା ଟିକେ କମେଇଦେବା। ନା ଗ୍ୟାସ 400-500ରେ ନବୀନା ଦଉଥିଲେ, ତାକୁ 1400 କଲେଣି। ସବୁ ଗୁଡ଼ା ଘୋଷଣା କଲେ, 300 ୟୁନିଟ୍ ଛାଡ଼ କରିଦୁ, ଗୋଟେ ସୁଭଦ୍ରା ଯୋଜନା କଲେ, 50 ଟଙ୍କା ଏକା ଥରକେ ଦେଲେ, ସେ ତାଙ୍କର ଜୀବନ କ'ଣ ଭବିଷ୍ୟତ ମହିଳାମାନଙ୍କ ଠାରେ ତାକୁ 5000 କରିକି ଦେବେ। ଡବଲ ଇଞ୍ଜିନ୍ କ'ଣ ଭାଇ? ଓଡ଼ିଶାରେ ସେଇ ବିଜେପି ନେତାମାନେ ଏ ଭୁବନେଶ୍ୱର ସହରକୁ ଦେଖୁଥିବେ, କେତେ ସୁନ୍ଦର ସହର ଚକାଚକ ହେଇଛି। ଆଜି ସାରା ଓଡ଼ିଶାରେ ଯେତେ ପର୍ଯ୍ୟଟନ କେନ୍ଦ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ହେଇଛି। ଆଜି ଆପଣମାନେ କହିବେ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ରାସ୍ତାର ଉନ୍ନତିକରଣ, କେତେ ଫ୍ଲାଏଓଭର ହେଇଛି, କ'ଣ ଗୋଟେ କଲେଣି ଭାଇ? କେବଳ ଏ 6 ମାସ ରଙ୍ଗରେ ତାଙ୍କର ସମୟ ଗଲାଣି, ବାଟ ପାଉନାହାନ୍ତି କ'ଣ କରିବା ପାଇଁ। ଏ ଯୋଉଠି ଆଳୁ ଉତ୍ତରପ୍ରଦେଶରୁ ଆସିବ, ଅମକରୁ ଆସିବ, ଢିଙ୍କିରୁ ଆସିବ, ଖାଦ୍ୟ କେନ୍ଦ୍ର ତାଙ୍କ ଖାଦ୍ୟମନ୍ତ୍ରୀ କହିଲେ, ଏ ଚାରିଆଡ଼େ 40, 50, 60, 70 ଯାଇଗଲା, ସିଏ 30ରେ ମିଳୁଛି ବୋଲି କେତେ ଗାଲୁ କରିକି ସେ ତାର କହି ଚାଲିଲା। ଶୁଣନ୍ତୁ, ଆପଣମାନେ ଯେତେ ଆପଣ ମିଡିଆ ମାନେ ଅଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଗାଁରେ ମହିଳାମାନେ ତାତିଲେଣି। ଯୋଉ ଏମବିକେ, ସିଆରପି, ଆପଣ ଏଜୁଟି ଇସି ମେମ୍ବର, ଇଏ ନବୀନ ପଟ୍ଟନାୟକ କରିଥିଲା, ସମସ୍ତଙ୍କୁ ଦରମା ଦେଇକି ଗାଁର ଲୋକଙ୍କର କାମ କରୁଥିଲା। ସେମାନେ ଦରମା ବନ୍ଦ କଲେଣି ଏବଂ ଧମକାଇଲେଣି, ଯିଏ ବି ଫୁଲ ପଟେ ନଯିବ, ତମ ଏମବିକେ ଚାକିରିରୁ ବାହାର କରିଦେବୁ, ତମର 6 ମାସ ୟା ଫେର ଇଣ୍ଟରଭ୍ୟୁ ନେବୁ। ମହିଳାମାନେ ରାଗିକି ରହିଲେଣି। ଚାଷୀମାନେ, ଚାଷୀଙ୍କ କଥା ଯୋଉ ଏଫଏକ୍ୟୁ ମାନ କରିଛନ୍ତି, ମଣ୍ଡି ଖୋଲିଛି, ସବୁ ମଣ୍ଡି ତାଲା ପଡ଼ିବ। ମୁଁ ଜଣେ ଚାଷୀ ହିସାବରେ କହୁଛି, ଗୋଟେ ବ୍ୟାଙ୍କରେ ମଧ୍ୟ ମୁଁ ସୋସାଇଟି ଡାଇରେକ୍ଟର ଅଛି। ଆପଣଙ୍କର ସେ ଯୋଉ ଏଫଏକ୍ୟୁ ମାନ କରିଛନ୍ତି ଯେ କହୁଛନ୍ତି ଜିନିଷ ଦବ ଠନ୍ ଠନ୍, ପଇସା ନବ ଠନ୍ ଠନ୍, ତା ମାନେ କଣ? ଚାଷୀ ତା ବିଲରୁ ଯୋଉ ଆଣୁଛି 100କୁ 100 ହଉଛି, ସେଥିରେ କିଛି ନାହିଁ। ସବୁ ଗୁଡ଼ା ଘୋଷଣା କଲେ, 300 ୟୁନିଟ୍ ଛାଡ଼ କରିଦୁ, ଗୋଟେ ସୁଭଦ୍ରା ଯୋଜନା କଲେ, 50 ଟଙ୍କା ଏକା ଥରକେ ଦେଲେ, ସେ ତାଙ୍କର ଜୀବନ କଣ ଭବିଷ୍ୟତ ମହିଳାମାନଙ୍କ ଠାରେ ତାକୁ 5000 କରିକି ଦେବେ। ଡବଲ ଇଞ୍ଜିନ୍ କ'ଣ ଭାଇ? ଓଡ଼ିଶାରେ ସେଇ ବିଜେପି ନେତାମାନେ ଏ ଭୁବନେଶ୍ୱର ସହରକୁ ଦେଖୁଥିବେ, କେତେ ସୁନ୍ଦର ସହର ଚକାଚକ ହେଇଛି। ଆଜି ସାରା ଓଡ଼ିଶାରେ ଯେତେ ପର୍ଯ୍ୟଟନ କେନ୍ଦ୍ର ନବୀନ ପଟ୍ଟନାୟକ ନେତୃତ୍ୱରେ ଆଜି ହେଇଛି। ଆଜି ଆପଣମାନେ କହିବେ, ଭୁବନେଶ୍ୱର ବସ୍ ଷ୍ଟାଣ୍ଡ, କଟକ ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଏବଂ ରାସ୍ତାର ଉନ୍ନତିକରଣ, କେତେ ଫ୍ଲାଏଓଭର ହେଇଛି, କ'ଣ ଗୋଟେ କଲେଣି ଭାଇ? କେବଳ ଏ 6 ମାସ ରଙ୍ଗରେ ତାଙ୍କର ସମୟ ଗଲାଣି, ବାଟ ପାଉନାହାନ୍ତି କ'ଣ କରିବା ପାଇଁ।
ଯୋଉଠି ଆଳୁ ଉତ୍ତରପ୍ରଦେଶରୁ ଆସିବ, ଅମକରୁ ଆସିବ, ଢିଙ୍କିରୁ ଆସିବ, ଖାଦ୍ୟ କେନ୍ଦ୍ର ତାଙ୍କ ଖାଦ୍ୟ ମନ୍ତ୍ରୀ କହିଲେ ଏ ଚାରିଆଡ଼େ 40, 50, 60, 70 ଯାଏ ଗଲା, ସିଏ 30ରେ ମିଳୁଛି ବୋଲି କେହି ଗାଲୁ କରିକି ସେ ତାର କହି ଚାଲିଲା। ଶୁଣନ୍ତୁ, ଆପଣମାନେ ଯେତେ ଆପଣ ମିଡିଆ ମାନେ ଅଛନ୍ତି, ଆପଣମାନେ ଅନୁଭବ କରୁଥିବେ, ଗାଁରେ ମହିଳାମାନେ ତାତିଲେଣି। ଯୋଉ ଏମବିକେ, ସିଆରପି, ଆପଣ ଇସି ମେମ୍ବର, ଏ ନବୀନ ପଟ୍ଟନାୟକ କରିଥିଲା, ସମସ୍ତଙ୍କୁ ଦରମା ଦେଇକି ଗାଁର ଲୋକଙ୍କର କାମ କରୁଥିଲା। ସେମାନେ ଦରମା ବନ୍ଦ କଲେଣି ଏବଂ ଧମକାଇଲେଣି, ଯିଏ ବି ଫୁଲ ପଟେ ନଯିବ ତମ ଏମବିକେ ଚାକିରିରୁ ବାହାର କରିଦେବୁ, ତମର 6 ମାସ ଫେର ଇଣ୍ଟରଭ୍ୟୁ ନେବୁ। ମହିଳାମାନେ ରାଗିକି ରହିଲେଣି। ଚାଷୀମାନେ, ଚାଷୀଙ୍କ କଥା ଯୋଉ ଏଫଏକ୍ୟୁ ମାନ କରିଛନ୍ତି, ମଣ୍ଡି ଖୋଲିଛି, ସବୁ ମଣ୍ଡି ତାଲା ପଡ଼ିବ। ମୁଁ ଜଣେ ଚାଷୀ ହିସାବରେ କହୁଛି, ଗୋଟେ ବ୍ୟାଙ୍କରେ ମଧ୍ୟ ମୁଁ ସୋସାଇଟି ଡାଇରେକ୍ଟର ଅଛି। ଆପଣଙ୍କର ସେ ଯୋଉ ଏଫଏକ୍ୟୁ ମାନ କରିଛନ୍ତି ଯେ କହୁଛନ୍ତି ଜିନିଷ ଦବ ଠନ୍ ଠନ୍, ପଇସା ନବ ଠନ୍ ଠନ୍, ତା ମାନେ କଣ? ଚାଷୀ ତା ବିଲରୁ ଯୋଉ ଆଣୁଛି 100କୁ 100 ହଉଛି, ସେଥିରେ କିଛି ନାହିଁ। ଆମେ କଣ କରୁଥିଲୁ ନବୀନ ପଟ୍ଟନାୟକ ସରକାରରେ? ଗୋଟେ ମଣ୍ଡିରେ ଆମେ କରୁଥିଲୁ 3 କିଲୋ କି 5 କିଲୋ କାଟିଦିଅ, ସବୁ ଉଠେଇ ଦିଅ। ସାରା ଓଡ଼ିଶା ବର୍ତ୍ତମାନ କାନ୍ଦିଲାଣି, ଓଡ଼ିଶାର ମା ମାନେ କାନ୍ଦିଲେଣି, ଚାଷୀ ଭାଇମାନେ କାନ୍ଦିଲେଣି। ଚାଷୀ ବିଲରେ ପଡ଼ିଲା 6 ଦିନ ହେଲା ଧାନ। ଆମେ ଦେଖୁଛୁ ଗାଁର ରୋଡ କରରେ ସେମାନେ ସର୍ଭେ କରିଦଉଛନ୍ତି ଜିଲ୍ଲାପାଳ, ତହସିଲଦାର ମାନେ। ଗାଁ ଭିତରେ ସବୁ ନାଳି ଜମି, ଢିପ ଜମି କେତେ ନାଳି ଜମି ପଡ଼ିକି ରହିଲାଣି, ଯୋଉଠି 100ରୁ 80, 70%, 60% ଧାନ ଜମିରେ ପଡ଼ିଛି। ଆପଣ ଟିଭିରେ ସବୁ ଦେଖାଉଥିବେ। ଏମାନେ 20%, 10% କ୍ଷତି ହେଇଛନ୍ତି। ଏ କ'ଣ ଅସୁବିଧା ହେଉଛି? ଆମେ ତ ଶାସନକୁ ଆସିଲା ବେଳେ ଦରମା ଠିକରେ ପାଉନଥିଲେ, ମାତ୍ର 11,000। ମୁଁ ବିଜୁ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ଥିଲାବେଳେ ମୁଁ ସରପଞ୍ଚ ଥିଲି, ଏବେ ବି ମଧ୍ୟ ଜିଲ୍ଲା ପରିଷଦ ଅଛି। ସେତେବେଳେ ଏତେ କମ ପଇସାରେ ଓଡ଼ିଶା ଚାଲିଥିଲା। 2.5 ଲକ୍ଷ କୋଟି ଟଙ୍କା ଛାଡ଼ିକି ଆଇଛୁ, ଖାଲି ରଙ୍ଗ, ଆଉ କିଛି କରୁନାହାନ୍ତି। ନୂଆ ବ୍ରିଜ ଟିକେ କର, ନୂଆ ରାସ୍ତା ଟିକେ କର, ନୂଆ ଯୋଜନା କିଛି କର, କିଛି ନାହିଁ। ଯୋଉ ଯୋଜନା ତାଙ୍କ ନାଁ ବଦଳ। ଏ ଆୟୁଷ୍ମାନ ଯୋଜନା ଗୋଟେ, ଭାଇ, ଭାରତରେ ଭଗବାନ, ଲୋକ ଡାକ୍ତରଖାନାରେ ପୋକ ମାଛ ଭଳିଆ ମରିଯିବେ। ମେଡିକାଲକୁ ଗଲେ ଧାଇକିରି ପଇସା କଟୁଥିଲା 5 ଲକ୍ଷ, 10 ଲକ୍ଷ ମଧ୍ୟ। ଇଏ ଆୟୁଷ୍ମାନ ଯୋଜନା ଆଗ ପଡ଼ିବ, ବିଲବାଡ଼ି ବିକିବ, ମାଇପର ନାକରୁ ଗହଣା, ବେକରୁ ଗହଣା ବିକିବ, ବିକିକି ତାପରେ କେତେବେଳେ ପଇସା ଆସିବ, ସେଟା ଭରଣା ହବ। ଏ ଓଡ଼ିଶା ଲୋକ ଏଇଠି 6 ମାସରେ ଜାଣିଲେଣି, ତାତିବେ ଏବଂ ଆଗକୁ ଦିନରେ ଭୟଙ୍କର ଲଢ଼େଇ ହବ। ସମୟ ପଡ଼ିଲେ ଆଜି ଲକ୍ଷେ କଣ କୋଟିଏ ଲୋକ ଓଡ଼ିଶାରେ ଆସିବୁ, ସଚିବାଳୟ ବିଧାନସଭାରେ ପଶିବୁ, ବାହାର କରିଦେବୁ, ସରକାରକୁ ଭାଙ୍ଗିଦେବୁ। ଜୟ ନବୀନ ପଟ୍ଟନାୟକ, ଜୟ ନବୀନ ପଟ୍ଟନାୟକ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।